ଶ୍ରୀମନ୍ଦିର ଜଗମୋହନର ସୁରକ୍ଷା ପାଇଁ ଅର୍ଥ କିମ୍ବା ଇଚ୍ଛାଶକ୍ତିର ଅଭାବ ନାହିଁ। ସ୍ଥିତି ସମୀକ୍ଷା ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ସରଜମିନ ତଦନ୍ତ କରିବାକୁ ଆସିବେ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉପସ୍ଥିତିରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀ ବାସଭବନରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିର ଓ ଜଗମୋହନର ସ୍ଥିତି ସମୀକ୍ଷା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟିରେ ASI DG, IIT Chennai structural ଇଞ୍ଜିନିୟରିଂର ବିଶେଷଜ୍ଞ ଦଳ ଆସୁଛନ୍ତି। ପୁରୀରେ ବୈଠକ କରି ଏମାନେ ସ୍ଥିତିର ସମୀକ୍ଷା କରିବେ। ମନ୍ଦିର ସହ ଜଡ଼ିତ ସମସ୍ତ ପକ୍ଷ ତଥା ଆଇଆଇଟି ଭୁବନେଶ୍ୱର ଓ ଏନ୍ଆଇଟି ରାଉରକେଲା ବିଶେଷଜ୍ଞଙ୍କ ବୈଠକରେ ସାମିଲ ହେବେ ଏହି କେନ୍ଦ୍ରୀୟ ଦଳ।
ନିଜେ ଆଜି ମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ମୁଁ ଧନ୍ୟବାଦ ଦେବି ଡକ୍ଟର ଶର୍ମାଙ୍କୁ। ସିଏ ଆଜି ଏ ମିଟିଂକୁ ଆୟୋଜିତ କରିକି ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାରଙ୍କ ସାଙ୍ଗେ ଏ ବିଷୟରେ ଆଲୋଚନା କରିକି ଏହାର ସ୍ଥାୟୀ ଆଉ ଶୀଘ୍ରାତିଶୀଘ୍ର ସମାଧାନ ବାହାର କରିବେ।
ଆଇଆଇଟି ଚେନ୍ନାଇ ଓ ସ୍ଥାନୀୟ କୋର କମିଟିର ରିପୋର୍ଟ ଏଏସ୍ଆଇର ହସ୍ତଗତ ହୋଇଛି। ତେବେ ସ୍ଥାନୀୟ କମିଟିର ରିପୋର୍ଟକୁ ଏଏସ୍ଆଇ ଖଣ୍ଡନ କରିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହାକୁ ଅସ୍ୱୀକାର କରାଯାଇଛି।
आईआईटी चेन्नई के लोग भी और आईआईटी के अन्य लोगों को भी वहां बुलाकर बहुत जल्द ही इसमें एक बैठक की जाएगी। बैठक के अंदर जो भी निश्चय लिए जाएंगे, उनको तुरंत प्रभाव से लागू किया जाएगा।
ଜଗମୋହନ ମରାମତି ପ୍ରସଙ୍ଗରେ ଦିଲ୍ଲୀରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବସିଥିଲା ଏହି ବୈଠକ। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର ସିହ୍ନା, ASI DG N Srivastava, Rourkela BJP ବିଧାୟକ ଦିଲ୍ଲୀପ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା ହେଲେ, ଯିଏ କହିଲେ କି 7 ଦିନ ଭିତରେ ଆପଣ ଆସନ୍ତୁ। କିନ୍ତୁ ଏମାନେ ମେନ୍ ହେଉଛି ଆଇଆଇଟି ଚେନ୍ନାଇର ଯିଏ ଏକ୍ସପର୍ଟସ୍ ଅଛି, ତାଙ୍କୁ ନେଇକି ଯିବା ପାଇଁ କୁହାହେଇଛି। ମନ୍ତ୍ରୀ ତାଙ୍କୁ କହିଲେ ଚିଫ୍ ସେକ୍ରେଟାରୀ ପାଖରେ ଗୋଟେ ଡିସ୍କସନ୍ ହେଇକି ଫାଇନାଲି ଗୋଟେ ଡିସାଇଡ୍ କରିବେ କ'ଣ କରିବେ। ଆ ପାଇଁ ଯାହା ବି ଫଣ୍ଡିଂ ଦରକାର, Government of India is ready to do.
Jagmohan ସ୍ଥିତି ଭୟଙ୍କର ଥିବା ଦର୍ଶାଇ ବୈଷୟିକ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ପ୍ରଫେସର ଜି.ସି. ମିତ୍ର ଇସ୍ତଫା ଦେଇଛନ୍ତି। ତେବେ ସେଭଳି କୌଣସି ଆଶଙ୍କା ନଥିବା ବୈଠକରେ କୁହାଯାଇଛି। ସରଜମିନ ତଦନ୍ତ ପରେ କେନ୍ଦ୍ରୀୟ କମିଟି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଶ୍ରୀମନ୍ଦିର ଓ ଜଗମୋହନର ଦୀର୍ଘକାଳୀନ ସୁରକ୍ଷା ସମ୍ପର୍କରେ ଖସଡ଼ା ପ୍ରସ୍ତୁତ କରିବ। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଜଗମୋହନର ମରାମତି କରାଯାଉ। କୋର୍ କମିଟି ଓ ଆଇଆଇଟି ଚେନ୍ନାଇ ବିଶେଷଜ୍ଞଙ୍କ ମଧ୍ୟରେ ମତପାର୍ଥକ୍ୟ ଯୋଗୁଁ ମରାମତି ବିଳମ୍ବ ହେଉଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗମୋହନ ମରାମତିକୁ ନେଇ ରାଜନୀତି ନ କରିବାକୁ ସେ କହିଛନ୍ତି। ବାସ୍ତବରେ ଜଗମୋହନର ସ୍ଥିତି କ'ଣ ଅଛି, ତାହା କ୍ଷେତ୍ର ପରିଦର୍ଶନ କରି ବିଶେଷଜ୍ଞମାନେ ମତ ଦିଅନ୍ତୁ। ଏହା ପୂର୍ବରୁ ଜଗମୋହନରୁ ଚୂନ ଛଡ଼ାଇବା ବେଳେ 8ଟି ବିମ୍ରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ତେଣୁ ମରାମତିକୁ କିଭଳି ତ୍ୱରାନ୍ୱିତ କରାଯିବ ଓ ମରାମତି କାମ ସାମୟିକ ନ ହୋଇ ଦୀର୍ଘମିଆଦୀ ହେବ, ସେ ନେଇ ଦାବି କରିଛନ୍ତି ଗଜପତି ମହାରାଜ।
ଏଇଟା ସମସ୍ତଙ୍କର ଦାୟିତ୍ୱ। ଏଇଟା କେବଳ ବିଜେପି କି ବିଜେଡି କି କଂଗ୍ରେସ ଏମିତି ନୁହଁ, ସମସ୍ତଙ୍କର ଦାୟିତ୍ୱ, କାରଣ ଶ୍ରୀମନ୍ଦିର ସମସ୍ତଙ୍କର। ଏଥିରେ ରାଜନୀତି ହେବା କଥା ଆଦୌ ନୁହଁ। ମୁଖ୍ୟ କାରଣ ଟେକ୍ନିକାଲ ଓପିନିଅନରେ ଯେଉଁ ଭିନ୍ନ ମତ ଆସିଲା, ତା ଦ୍ୱାରା ଜିନିଷଟି ବିଳମ୍ବ ହେଲା। ଏଇଟା ଟେକ୍ନିକାଲ ମାନଙ୍କର କଥା। ଏପଟେ ଏମାନେ କହୁଛନ୍ତି, ଆମର କୋର୍ କମିଟି କହୁଛନ୍ତି ବିପଜ୍ଜନକ ସ୍ଥିତି, ଅତି ମାନେ ବିପଜ୍ଜନକ ସ୍ଥିତି। ଆଉ ଅନ୍ୟ କେତେ ଜଣ ବିଶେଷଜ୍ଞ, ଯେମିତି ଆମର ପ୍ରଫେସର ମେନନ କି ଅନ୍ୟମାନେ କହୁଛନ୍ତି ଯେ ନା, ଅବିକା ସେମିତି କିଛି ଚିନ୍ତା କରିବାର ନାହିଁ। ତେଣୁ ଏଇଟା ଏକ୍ସପର୍ଟ ମାନଙ୍କର ଓପିନିଅନ ଭିନ୍ନ ଭିନ୍ନ ରହୁଛି। ସମଗ୍ର ବିଶ୍ୱରେ ଅସଂଖ୍ୟ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟରେ ଆଘାତ ଆସୁଛି। ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଗସୂତ୍ର ସ୍ଥାପନା କରି ଏଏସ୍ଆଇ ସହିତ ଏ କାର୍ଯ୍ୟକ୍ରମଟି ଯୁଦ୍ଧକାଳୀନ ଭିତ୍ତିରେ ସମାପନ କରନ୍ତୁ।